ହ୍ୟାଲୋ ଏଭ୍ରିୱାନ୍, ମାଜିଟି ସ୍ୱାଗତ କରୁଛି। ଏଠି ଆମେ ଦେଖିବା BSc Physics core paper 13 electromagnetic theory ଗୋଟେ important topic, vector and scalar potentials. Okay, ୟାକୁ simple electromagnetic potentials or electrodynamic potentials ବୋଲି ମଧ୍ୟ କୁହାଯାଏ। ସୋ ଏ ବିଷୟରେ ଆମେ ପଢ଼ିବା। ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। ଆଣ୍ଡ ୟାର ପ୍ରିଭିୟସ୍ ଭିଡ଼ିଓ ଆମେ ପଢ଼ୁଥିଲେ Maxwell equations in differential form and integral form. Video important ଥିଲା, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଯଦି ତୁମେ ଦେଖିନ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Maxwell equations BSc Physics 6 semester ବୋଲିକି, ସେଠି ତୁମେ ଏ ଚାପ୍ଟରର କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା vector and scalar potentials. Okay, vector ପୋଟେନ୍ସିଆଲକୁ denote କରାଯାଏ କ୍ୟାପିଟାଲ ଏ ରେ ଆଣ୍ଡ ସ୍କାଲାର ପୋଟେନ୍ସିଆଲକୁ ଡିନୋଟ୍ କରାଯାଏ ଫାଇରେ। From Maxwell second equation we have del dot B equals to 0. Okay, ଏଟା ହେଉଛି Maxwell second equation in differential form. B ଟା ହେଉଛି magnetic induction. Okay, again ତୁମେ ଜାଣିଥିବ, ଯେକୌଣସି ଗୋଟେ ଭେକ୍ଟରର ଯଦି ଡାଇଭରଜେନ୍ସ ନେଉଛ ଆଣ୍ଡ ତାର ଭ୍ୟାଲୁ ଯଦି ଜିରୋ ଆଉଛି, ଦେନ୍ ସେଇ ଭେକ୍ଟର ହେଉଛି ସୋଲେନୋଇଡାଲ ଭେକ୍ଟର। ଓକେ, ଯେକୌଣସି ଗୋଟେ ଭେକ୍ଟରର ଯଦି ଡାଇଭରଜେନ୍ସ ନେଉଛ del dot A, okay, ଏର ଯଦି ଡାଇଭରଜେନ୍ସ ଜିରୋ ହେଇଗଲା, ଦେନ୍ ଏ ହେଉଛି ଏଠି ସୋଲେନୋଇଡାଲ। ଓକେ, ସୋଲେନୋଇଡାଲ ଭେକ୍ଟର। ଠିକ୍ ସେଇଭଳି ଡେଲ୍ କ୍ରସ୍ ଏ ଯଦି ଜିରୋ ହେଉଛି, ଦେନ୍ ଏଇ କେସ୍ରେ ୟାକୁ ଆମେ ଇରୋଟେସନାଲ ଭେକ୍ଟର ବୋଲି କହିପାରିବା। ଓକେ, ୟାକୁ ଇରୋଟେସନାଲ ଭେକ୍ଟର ବୋଲି କୁହାଯାଏ ଯଦି ତାର କର୍ଲଟା ଜିରୋ ହେଉଥିବ। ୟାର ଡାଇଭରଜେନ୍ସ ଜିରୋ ହେଇଗଲା ତ ଏଇଟା ହେଉଛି ସଲିନୋଇଡାଲ, ଆଉ ୟାର କର୍ଲଟା ଜିରୋ ହେଇଯାଉଛି, ସେଥିପାଇଁ ଏଇଟା ହେଉଛି ଇରୋଟେସନାଲ ଭେକ୍ଟର। ତ ୟାର ଡାଇଭରଜେନ୍ସଟା ଏଠି ଜିରୋ ଅଛି, ତ ବି ହେଉଛି କ'ଣ ଗୋଟେ solenoidal vector. Okay, again del cross ଏର ଯଦି ଡାଇଭରଜେନ୍ସ ନେବ, ଦେନ୍ ୟାର ଭ୍ୟାଲୁ ବି ଜିରୋ କା ଆସିବ। କ'ଣ ପାଇଁ? ଏଠି ଡଟ୍ ଆଣ୍ଡ କ୍ରସ୍ ରହିଛି। ଡଟ୍ ଆଣ୍ଡ କ୍ରସ୍କୁ ଆମେ ଏଠି ଇଣ୍ଟରଚେଞ୍ଜ କରିପାରିବା। ଏଇଟା ହେଉଛି ତାର ପ୍ରପର୍ଟିଜଟା। ତ ଇଣ୍ଟରଚେଞ୍ଜ କଲେ ଡଟ୍ ଜାଗାରେ କ୍ରସ୍ ଲେଖିଦିଅ, କ୍ରସ୍ ଜାଗାରେ ଡଟ୍ ଲେଖିଦିଅ, del cross del dot A ହେଇଯିବ। ଆଉ ଆମେ ଜାଣିଛେ ଏ କ୍ରସ୍ ଏ ମାନେ ହେଉଛି କ'ଣ? A magnitude of A, okay, ଭେକ୍ଟରରେ magnitude of A sine theta. Theta ମାନେ ଏମାନଙ୍କ ଭିତରେ ଆଙ୍ଗେଲଟା। ଏ ଏ ସେମ୍ ଭେକ୍ଟର, ତ ଏମାନଙ୍କ ଭିତରେ ଆଙ୍ଗେଲ କେତେ? Zero, sine zero n cap. Okay, sine zero value zero, ତ ଟୋଟାଲଟା ଜିରୋ ହେଇଯିବ ଏଠି। ଆଉ ସେଇ ଅନୁସାରେ ଏ ଭ୍ୟାଲୁ ବି ଜିରୋ ହେଇଯିବ। So this equals to zero. Okay, ଏଇ ଅନୁସାରେ ଯଦି ୟାକୁ ଆମେ ଇଣ୍ଟରଚେଞ୍ଜ କରିଦେବା, ଦେନ୍ ଏଠି କ୍ରସ୍ ହେଇଯିବ, କ୍ରସ୍ ପ୍ରଡ଼କ୍ଟ ହେଇଗଲେ ଏଠି ଜିରୋ ହେଇଯିବ। ତ ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍କୁ କମ୍ପେୟାର କର। Del dot this equals to zero, del dot this equals to zero, so this equals to this ହେବ। ଓକେ, ୟାର ବି ଡାଇଭରଜେନ୍ସ ଜିରୋ, ୟାର ବି ଡାଇଭରଜେନ୍ସ ଜିରୋ, ସୋ ଏଇ ଦୁଇଟା ଭେକ୍ଟର ଇକ୍ୱାଲ୍ ହେଇଥିବେ। Then B can be expressed as the curl of vector, that is B is equal to del cross A. A ଦୁଇଟା equal, B is equal to del cross A. जो क्वांटिटी A ଅଛି ଏଠି, ୟାକୁ କୁହାଯାଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଭେକ୍ଟର ପୋଟେନ୍ସିଆଲ। ଓକେ, ଏ କୁ ହିଁ କୁହାଯାଏ ଏଠି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଭେକ୍ଟର ପୋଟେନ୍ସିଆଲ। ଆଣ୍ଡ ଏ ରିଲେସନଟା ମନେ ରଖିଥାଅ, ଆଗକୁ ଏହାର ବେଶୀ ୟୁଜ୍ ରହିଛି। ଗଜ୍ ଟ୍ରାନ୍ସଫର୍ମେସନ୍ ପଢ଼ିଲା ବେଳେ ଏହାର ୟୁଜ୍ ହେବ, B is equal to del cross A. Okay, next ଦେଖିବା ସ୍କାଲାର ପୋଟେନ୍ସିଆଲ। ସ୍କାଲାର ପୋଟେନ୍ସିଆଲ ଜାଣିବାକୁ ହେଲେ ମ୍ୟାକ୍ସୱେଲ୍ ଥାର୍ଡ଼ ଇକ୍ୱେସନ୍ ଆଣିବା। ମ୍ୟାକ୍ସୱେଲ୍ ଥାର୍ଡ଼ ଇକ୍ୱେସନ୍ ହେଉଛି del cross E is equal to minus dou B by dou t. Okay, ଏଇଟା ହେଉଛି Maxwell third equation in differential form. Next ଆମେ କ'ଣ କରିବା? ଏଇ ଯେଉଁ ବି ଜାଗାରେ ଏଇ ଭ୍ୟାଲୁକୁ ପୁଟ୍ କରିଦେବା, del cross A. Okay, next delta ହେଉଛି ଡିଫରେନ୍ସିଆଲ ଅପରେଟର। ଡିଫରେନ୍ସିଆଲ ଅପରେଟର ଯେହେତୁ, ତାକୁ ଆମେ ଆଉଟସାଇଡ଼ ନେବା। ତ ମାଇନସ୍ ଡେଲ୍ଟାକୁ ଆଉଟସାଇଡ଼ ନେଲେ କ୍ରସ୍ ଓନ୍ଲି ଏହାର derivative dou A by dou t. Okay, ଏଇଟା ମାଇନସ୍ରେ ଅଛି, ଏଇଟା ନେଇଗଲେ ହେଇଯିବ ପ୍ଲସ୍ରେ। Del cross del cross common ନେଇଯାଅ ଡେଲ୍ କ୍ରସ୍, ଇୟାର ପାଇଁ ରହିଗଲା ଇ। ଏଇଟା ମାଇନସ୍ ଥିଲା, ଏଇଟା ଆସିଲା plus dou A by dou t. RHSରେ କିଛି ନାହିଁ, ମାନେ ଅଛି କେତେ? ଜିରୋ। ତ ଏଠି ମୁଁ କହିଥିଲି del cross A is equal to zero ଯଦି ହେଉଛି, ଦେନ୍ ଏ ହେଉଛି ଇରୋଟେସନାଲ୍। ଠିକ୍ ସେଇଭଳି del cross this equal to zero ହେଲା, ତ ଯେଉଁ ବ୍ରାକେଟ୍ ଟର୍ମ ରହିଛି, ଏଇଟା ହେଉଛି କ'ଣ? Irrotational. Okay, that is E plus dou A by dou t is irrotational. Again ଏଠି ଦେଖିଲେ ଏଇଟା ହେଉଛି କ'ଣ? ଏର କର୍ଲଟା ଆଉ ତାର ଡାଇଭରଜେନ୍ସ ନେଲାରୁ ସେଇଟା ଜିରୋ ହେଇଗଲା। ଠିକ୍ ସେଇଭଳି ଗୋଟେ ସ୍କାଲାର ଫଙ୍କସନ୍ର ଗ୍ରାଡ଼ିଏଣ୍ଟର ଯଦି ଆମେ ନେବା କର୍ଲ, ଓକେ, ଏଇଟା ହେଉଛି ଫାଇର ଗ୍ରେଡ଼ିଏଣ୍ଟ। ଓକେ, ଫାଇର ଗ୍ରେଡ଼ିଏଣ୍ଟ ନିଆଯାଇଛି, ମାନେ ସେ ଡେଲ୍ ଫାଇ, ତାକୁ ଗ୍ରେଡ଼ିଏଣ୍ଟ ବୋଲି କୁହାଯାଏ। ୟାର ଯଦି କର୍ଲ ନେବା, କର୍ଲ ନେବା ମାନେ ଡେଲ୍ ସହିତ କ୍ରସ୍ ପ୍ରଡ଼କ୍ଟ କରିବା, ଦେନ୍ ୟାର ଭ୍ୟାଲୁ ଜିରୋ ହେଇଯିବ।
କାହିଁକିନା ଏଇଟା ହେଉଛି ସ୍କାଲାରଟା, ତ ଡେଲ୍ କ୍ରସ୍ ଡେଲ୍ର ଭ୍ୟାଲୁ ଜିରୋ ହେଇଯିବ, ତ ତାର ଭ୍ୟାଲୁ ଜିରୋ। ଆଉ ଏଠି ବି del cross this equals to zero ହେଉଛି, ତ ୟାକୁ ଆରି ୟାକୁ ଆମେ କମ୍ପେୟାର କରିପାରିବା। ଓକେ, ଡେଲ୍ ଫାଇ ଆଉ ୟାକୁ ଆମେ ଏଠି କମ୍ପେୟାର କରିପାରିବା। ଦେଖ, also curl of gradient of a scalar is zero. ଯେକୌଣସି ଗୋଟେ ସ୍କାଲାରର ଗ୍ରେଡ଼ିଏଣ୍ଟ ନେବା, ତାପରେ ଯଦି ତାର କର୍ଲ ନେବା, ଦେନ୍ ତାର ଭ୍ୟାଲୁ ଜିରୋ ହେଇଯିବ। ସେଥିପାଇଁ E plus dou A by dou t ଅଛି, ତାକୁ ଆମେ ଏକ୍ସପ୍ରେସ୍ କରିପାରିବା as the negative gradient of a scalar function, that is E plus dou A by dou t is equal to minus del phi ବୋଲି ଆମେ ଲେଖିପାରିବା। Negative gradient of a scalar function ଭାବେ ଏକ୍ସପ୍ରେସ୍ କରିପାରିବା। ତ E is equal to dou A by dou t minus del phi. ଏଠି ଯେଉଁ phi ଆସିଲା, ଏଇଟା ହେଉଛି କ'ଣ? Electromagnetic scalar potential. A ହେଉଛି ଏଠି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଭେକ୍ଟର ପୋଟେନ୍ସିଆଲ। ଏଠି ଯେଉଁ phi ବାହାରିଲା, ୟାକୁ କୁହାଯାଏ electromagnetic scalar potential. Okay, next E plus dou A by dou t. Dou A by dou t ଯଦି RHS କୁ ଆଣୁଛ, ଦେନ୍ କ'ଣ ହେଇଯିବ? ମାଇନସ୍ରେ ହେଇଯିବ। ତ E is equal to କ'ଣ ହେଲା? Minus dou A by dou t minus del phi. Okay, E ରିଲେସନ୍ଟା ମନେ ରଖିଥାଅ, E is equal to minus dou A by dou t minus del phi. And ଆଉ ଗୋଟେ ରିଲେସନ୍ ରହିଲା B is equal to del cross A. ଏ ଦୁଇଟା ରିଲେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଏଠି ମନେ ରଖିଥାଅ, ଏଇଟା ହେଉଛି ଏଠି ଭେକ୍ଟର ପୋଟେନ୍ସିଆଲ ଆଣ୍ଡ ଫାଇ ହେଉଛି ଏଠି ସ୍କାଲାର ପୋଟେନ୍ସିଆଲ। ଓକେ, ସୋ ଏ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ପଢ଼ିବା ଆଉ ଗୋଟେ important long question, Poynting theorem and Poynting vector with their physical significance. Okay, so next upcoming video ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.